ବଲାଙ୍ଗୀର ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସହରର ମୁଖ୍ୟ ଡାକ୍ତରଖାନା ନିକଟରୁ ବହୁ ଦିନ ଧରି ବାଇକ ଚୋରି ଅଭିଯୋଗ ହେଉଥିଲା। ଏହି ଚୋରା କାରବାର ରାକେଟକୁ ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏହି ରାକେଟରେ ସମ୍ପୃକ୍ତ ବଲାଙ୍ଗୀରରେ ଥିବା 4 ଜଣଙ୍କୁ ଗିରଫ କରିବା ସହ 7ଟି ବାଇକକୁ ଜବତ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରବୀନ୍ଦ୍ର ଦାସ, ନାଥ ଦାସ, ହରିଶଙ୍କର ମେହେର ଓ ତପି ରଣା। ବଲାଙ୍ଗୀର ସହରରେ ସେମାନଙ୍କ ଘର ହୋଇଥିବା ବେଳେ ଦୀର୍ଘ ଦିନ ଧରି ସେମାନେ ଏହି କାର୍ଯ୍ୟରେ ଲିପ୍ତ ଥିଲେ। ଏ ସମ୍ପର୍କରେ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ଟାଉନ ଥାନା ପକ୍ଷରୁ ଏକ ପ୍ରେସ୍ ବିବୃତିରେ ସୂଚନା ଦିଆଯାଇଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।